ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୁରପ୍ରୀତ ଓଡ଼ିଆ ବ୍ଲଗ୍ସକୁ। ତ ଆଜିର ବ୍ଲଗ୍ରେ ଆମର ବନୁଛି ମାଟି ହାଣ୍ଡି ମଟନ୍। ତ ତାର ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେମିତି ବନୁଛି ମାଟି ହାଣ୍ଡି ମଟନ୍। ତ ଏଠି ପ୍ରଥମେ ମାଟି ହାଣ୍ଡିଟାକୁ ପୁରା ଗରମ କରାହେଇଛି ଆଉ ତା ଦେହରେ ସୋରିଷ ତେଲ ନିଆହେଇଛି। ଆଉ ଏଠି ଅଦା ରସୁଣ ପେଷ୍ଟ, କିଛିଟା ଡ୍ରାଏଡ଼୍ ମସଲା ରଖାହେଇଛି। ଏ ଅଦା ରସୁଣ ପେଷ୍ଟର କ୍ୱାଣ୍ଟିଟିଟା ଆମର 2 କେଜି ମଟନ୍ ହିସାବରେ ନିଆହେଇଛି। ତ ଏଥିରେ ଆପଣ ଲଗଭଗ 4 ଟି ସ୍ପୁନ୍ ଅଫ୍ ଜିରା ନେବେ ଆଉ ରସୁଣର କ୍ୱାଣ୍ଟିଟିଟା ଆପଣ 60 ଗ୍ରାମ ନେଲେ ଅଦାର କ୍ୱାଣ୍ଟିଟିଟା 20 ଗ୍ରାମ ନେବେ। ଆଉ ଏଠି ପିଆଜ କଟା ହେଇକି ରଖାହେଇଛି 500 ଗ୍ରାମ। ଆଉ ଆଗରୁ ମୁଁ ଆଳୁକୁ ଛାଣିକି ରଖିଦେଇଥିଲି। ତ ବି ସକାଳୁ ବାବା ଯେତେବେଳେ ଆଣିଥିଲେ, ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଅଲରେଡ଼ି ମ୍ୟାରିନେଟ୍ ହେଇକି ରଖାହେଇଛି। ତ ଏଥିରେ କ'ଣ ପଡ଼ିଛି ନା ଆମର ଦହି, 4 ଟେବଲ୍ ସ୍ପୁନ୍ ଅଫ୍ ଦହି ପଡ଼ିଛି 2 କେଜି ମଟନ୍ରେ, ଆଉ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଆଉ ସୋରିଷ ତେଲ। ତାକୁ ପୁରା ଭଲସେ ମ୍ୟାରିନେଟ୍ କରାହେଇକି ରଖାହେଇଥିଲା। ଆଉ ଏବେ ଷ୍ଟାର୍ଟ ହେବ କେମିତି ମଟନ୍ ବନାଯିବ। ତ ଦେଖନ୍ତୁ କେମିତି ମଟନ୍ ବନା ହେଉଛି, ମାଟି ହାଣ୍ଡି ମଟନ୍, ସ୍ପେଶାଲ୍ ମାଟି ହାଣ୍ଡି ମଟନ୍।
ଏଟା ଘୋଡ଼େଇ ଦିଅ। କ'ଣ କାହା ପାଇଁ?
ଫିସ୍।
କାହା ପାଇଁ? ପୁପୁର ଫରମାଇଶ ଥିଲା, ମୁଁ ଫିସ୍ ଖାଇବି। ଦାଦା ଯେ ମୁଁ ମଟନ୍ ଖାଇବି।
ଖାଇବିନି, ଫିସ୍ ଖାଇବି। ଦାଦା ବି ସେଥିରେ ଫୋନ୍ କରିକି କହିଲେ ଜଲ୍ଦି।
ତାକୁ ପୁଣି ଭୁକ ଲାଗିଲାଣି। କହୁଛି, मुझे खाना दो, मुझे भूख लग रहा है।
भूख लग रहा है, अभी आ रहा है, यहाँ आके आ रहा है।
ସେତିକି ତ ଆଉ 3 ସେକେଣ୍ଡ।
ଏଠି ଦେଖିବେ କି ପିଆଜଟା ନସି ହେଇଗଲା ପରେ ଗରମ ତେଲରେ ଆପଣ କ'ଣ କରିବେ ନା ଟିକେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବେ, ଯେଉଁଟାକି ଗୋଟେ ଭଲ କଲର୍ ଦେବ ତରକାରୀକୁ। ତାପରେ ଆପଣ କ'ଣ କରିବେ ନା ବଟା ହେଇକି ରଖା ହେଇଥିବା ମସଲାଟା ପକାଇଦେବେ। ତାକୁ ମିନିମମ୍ 15ରୁ 20 ମିନିଟ୍ ଯାଇକି ପୁରା କଷିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ, ହଁ, ସେ ବଟା ମସଲା ଦେହରେ ମଧ୍ୟ ଗୋଟେ ଗୁଣ୍ଡ ମସଲାଟା ଆଡ଼୍ ହେବ, ଯେଉଁଟାକି ଗୁଣ୍ଡ ମସଲାଟା ଘରେ ପ୍ରିପେୟାର ହେଇଛି ସ୍ପେଶାଲି ମଟନ୍ ପାଇଁ। ତ ଯେଉଁଟାକି ମଟନ୍କୁ ଗୋଟେ ବହୁତ ବଢ଼ିଆ ଟେଷ୍ଟ ଦେବ। ତ ସେଇଟାକୁ ପକାଇକି ହାଫ୍ ପକାଇବେ। ତାକୁ ପୁରା 15ରୁ 20 ମିନିଟ୍ ଯାଏଁ କଷିବେ। ତାପରେ ମଟନ୍ ଆଡ଼୍ ହେବ। ମଟନ୍ ଯେତେବେଳେ ଆଡ଼୍ ହେବ, ବାକି ମସଲା ତକ, ସେ ଯେଉଁ ଗୁଣ୍ଡ ମସଲାଟା ଘରେ ପ୍ରିପେୟାର ହେଇଥିବ, ସେତିକ ସବୁ ଆଡ଼୍ କରିଦେବେ। ତ ଦେଖନ୍ତୁ, ଏଇସବୁ ପ୍ରୋସେସଟା ବି ଏଇଟା ମାନେ ଆ ଦେହରେ ଦେଖା ହେଇଛି। ତ ମୁଁ ଏଇଟା ବାସ୍ ଫାର୍ଷ୍ଟରୁ କହିଦେଲି, ଆପଣ ପୁରା ଭିଡ଼ିଓଟା ଦେଖିଲେ ଜାଣିପାରିବେ। ଏଇଟା ହେଉଛି ସେ ଗୁଣ୍ଡ ମସଲାର ରେସିପି, ଯେଉଁଟା ମୁଁ ପୂର୍ବରୁ କହିଥିଲି, ଯେଉଁଟା ଘରେ ବନିଛି।
ବେଶୀ ରାମ୍ପ। କାଠରେ କଣ ରାମ୍ପି ଆଉ।
ଆଉ ଏଇଠି ବନିକି ରେଡ଼ି ହେଇଯାଇଛି ଆମର ମାଟି ହାଣ୍ଡି ମଟନ୍। କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଗୋଟେ କଥା ହେଲା ଯେ ମୋତେ କମେଣ୍ଟ କରି କହିଥିଲେ ମାଟି ହାଣ୍ଡି ଚିକେନ୍ର ରେସିପି ସେୟାର କରିବାକୁ, ସରି, ଆମ ଘରେ ଚିକେନ୍ ପଶେନି, ତ ସେଥିପାଇଁ ମୁଁ ମଟନ୍ର ରେସିପିଟା ସେୟାର କଲି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।